ବୁଝିଲ ପିଲାମାନେ, ମୁଁ ଚାହେଁ ମାଙ୍କର ପୂଜା ବିଧିରେ ଏତେ ଟିକେ ବି ଊଣା ନ ହଉ। ଏମିତିରେ ବି ମାଙ୍କ କୃପାରୁ ମୋ ବୋହୂ ଠିକ୍ ହେଇସାରିଛି। ତେଣୁ ଆଜି ଭଳି ଦିନରେ ମାଙ୍କ ପୂଜାଟା ଧୁମଧାମରେ ହେବା ଉଚିତ।
ନଡ଼ିଆ କୁଆଡ଼େ ଗଲା? ଦୀପିକା, ତୋତେ ଯାହା ଗୋଟେ କାମ କଲେ କିଛି ମନ ଦେଇ କରୁନୁ। ଯା, ନଡ଼ିଆ ନେଇକି ଆସେ।
ଏ ଘରେ ସମସ୍ତଙ୍କୁ ଖାଲି ମୋର ଦୋଷ ଦେଖାଯାଉଛି। ମୁଁ ବି କାହିଁକି ଏମିତି ଭୁଲ କରିଛି କେଜାଣି, ମୁଁ ନିଜେ ବି ଜାଣିପାରୁନି।
It's okay Deepika, ମୁଁ ଏବେ ଆସିଗଲିଣି। ଖୁଡ଼ିଙ୍କର ଯାହା ଦରକାର ହେବ ମୁଁ ତାଙ୍କୁ ଦେବି, ତମେ ଚିନ୍ତା କରନି। ଖୁଡ଼ି, ଏସବୁ ଆରେଞ୍ଜମେଣ୍ଟସ୍ ତ ଆମେ ପରେ କରିପାରିବା। ଚାଲୁନ ଆମେ ଟିକେ ମୁର୍ଜ ପକେଇଦେବା।
ଚାଲେ।
ଚାଲ। ଖୁଡ଼ି, ଠିକ୍ ହେଇଛି ନା?
ହଁ, ଭାରି ବଢ଼ିଆ ଦେଖାଯାଉଛି। ଶିଖ, ଦୁର୍ଗା ଠାରୁ କିଛି ଶିଖ। ତୁ ବି ଶାଶୁ ଘରୁ ଗଲେ ଏସବୁ କରିବାକୁ ପଡ଼ିବ, ଆଉ ଯଦି ନ କରୁ ଖାଲି ଶାଶୁ ଠାରୁ ଗାଳି ଶୁଣିବୁ। ଆଉ ତୁ ଯେମିତି ଏଠି ମହାରାଣୀଙ୍କ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇ ବସୁନୁ, ସେସବୁ ଶାଶୁ ଘରେ କିଛି ବି ଚଳିବନି, ବୁଝିଲୁ?
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ମାମା, ସାରା ଜୀବନ ତମରି ସାଙ୍ଗରେ ହିଁ ରହିବି। ବିକ୍ରମ ପିଠିରେ ବେତାଳ ଯେମିତି ଲଟକିକି ଥାଏ, ମୁଁ ବି ତମ ସହିତ ସବୁବେଳେ ଲଟକିକି ଥିବି। ତମକୁ କୁଆଡ଼େ ବି ଛାଡ଼ିକି ଯିବିନି।
ଛାଡ଼।
ନାଇଁ, ଜମା ଛାଡ଼ିବିନି।
ଦୀପିକା, ଛାଡ଼ କହୁଛି।
ଆରେ ତମେ ଦୁଇଟା ଆସିଗଲଣି? ଆରେ ମୁଁ ତମ ଦୁଇ ଜଣ ଖୋଜୁଥିଲି। ଟିକେ ଯାଇ ଦେଖ ସେ କ୍ୟାଟରିଂ ବାଲା ଆଉ ସେ ଡେକୋରେଟର ବାଲା ଆସିକି କାମ ଆରମ୍ଭ କଲେଣି କି ନାହିଁ। ହେଲା?
ଠିକ୍ ଅଛି।
ତମେ ଟିକେ ସେଠି ଦେଖ, ମୁଁ ଟିକେ ଆସୁଛି। ହେଲା ବାବା।
ଭାଇ, ସବୁକିଛି ଠିକ୍ଠାକ୍ ହେଇଛି ତ? କାହିଁକି କେଜାଣି ମୋତେ ଭାରି ନର୍ଭସ୍ ଲାଗୁଛି।
ତୁ ଆଦୌ ବ୍ୟସ୍ତ ହନି। ଖାଲି ଆମେ ନୁହଁ, ପିଲା ଦୁଇ ଜଣ ବି ରେଡ଼ି ଅଛନ୍ତି। ସେ ଲିସା ନିଶା ଦୁଇ ଭଉଣୀଙ୍କ ଖେଳ ଯେମିତି ହେଲେ ଆଜି ସରିଯିବ।
ହେଲେ ଭାଇ, ଏତେ ଓଭର କନଫିଡେନ୍ସ ହେବାଟା ଜମା ଠିକ୍ କଥା ନୁହେଁ। ସେମାନେ ଯେଉଁ ଟାଇପ୍ର ଡେଞ୍ଜର, ସେମାନେ କିଛି ବି କରିଦେଇପାରନ୍ତି। ତେଣୁକରି ଆମମାନଙ୍କୁ ସବୁକିଛି ସତର୍କ ରହିକି କରିବାକୁ ହେବ।
ତୁ ଆଦୌ ବ୍ୟସ୍ତ ହନି। ଦୁର୍ଗାଙ୍କ ଉପରେ ଆଉ ଦୁର୍ଗାଙ୍କ ପ୍ଲାନ୍ ଉପରେ ମୋର ପୁରା ଭରସା ଅଛି। ଆମେ ଯେମିତି ଯାହା ବି ଭାବିଛେ ଠିକ୍ ସେମିତି ହେବ।
ହଁ ଭାଇ, ସେମିତି ହେବା ଉଚିତ। କାହିଁକିନା ସେମାନେ ଆମ ଫ୍ୟାମିଲିର କିଛି ଅସୁବିଧା କରିଦେଇ ଯାଆନ୍ତୁ, ସେଇଟା ମୁଁ ଚାହେଁନି।
କିଛି ବି ହେବନି ଶିବ, କିଛି ବି ହେବନି। ଆମେମାନେ ଯେମିତି ପ୍ଲାନ୍ କରିଥିଲେ ସବୁକିଛି ଠିକ୍ ସେମିତି ହେବ। ମୁଁ ତ ସବୁ ରେଡ଼ି କରିସାରିଛି ଆଉ ନିଜେ ବି ରେଡ଼ି ହେଇଯାଇଛି।
ହଁ ମାମା, ଆମେ ବି ରେଡ଼ି, ମାନେ ଭାଇ ଆଉ ମୁଁ ବି।
ଏବେ ସବୁ କିଛି ରେଡ଼ି। ମୁଁ ଯାହା ପ୍ଲାନ୍ କରିଥିଲି ଠିକ୍ ମୋ ପ୍ଲାନ୍ ହିସାବରେ ସବୁକିଛି ହେବାକୁ ଯାଉଛି।
Are you sure?
Yes. Sure ନ ହେଇ ଲିସା କିଛି କହିନି ନିଶା। ମୁଁ ତୋତେ କହିଥିଲି ନା ରୁଦ୍ର ମୋତେ ନିଶ୍ଚୟ ହେଲ୍ପ କରିବ। ରୁଦ୍ରକୁ ମୁଁ ରାଜି କରିଦେଇଛି ଆଉ ସେ ମୋତେ କଥା ବି ଦେଇଛି ସେ ମୋତେ ହେଲ୍ପ କରିବ ବୋଲି।
ମୋତେ ଲାଗୁଛି ତୁ ରୁଦ୍ରକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛୁ।
କ'ଣ ପାଇଁ?
କ'ଣ ପାଇଁ ବୁଝିପାରୁନୁ? ଆଗରୁ ଯେତେ ଥର ତୁ ଦୁର୍ଗା ଆଉ ସ୍ତୁତିକୁ ଆଟାକ୍ କରିବାକୁ ଚେଷ୍ଟା କରିଛୁ, ରୁଦ୍ର ସେମାନଙ୍କୁ ସେତେ ଥର ବଞ୍ଚେଇଛି। ତୋର କ'ଣ ମନେ ନାହିଁ? ଯଦି ମନେ ନାହିଁ ତାହେଲେ ମନେ ପକା।
ତୁ ଯେଉଁ ଭୁଲ କରିଛୁ ସେଥିପାଇଁ ତୋତେ କ୍ଷମା ନୁହେଁ, ପନିଶମେଣ୍ଟ ଦେବାର ସମୟ ଆସିଯାଇଛି।
ବନ୍ଦ କର ଏସବୁ। ଏସବୁ କ'ଣ କହିଯାଉଛ? ଦେଖ, ମୁଁ ତମକୁ କହିଦଉଛି, ତମେ ସ୍ତୁତିଠୁ ଦୂରେଇ ରୁହ, ଆଉ ସେଇଟା ତମ ପାଇଁ ଭଲ ହବ।
ମୁଁ ରୁଦ୍ରକୁ ବହୁତ ପାଖରୁ ଦେଖିଛି ଲିସା। ତା ଆଖିରେ ଦୁର୍ଗା ଆଉ ସ୍ତୁତି ପାଇଁ ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଅଛି, ସେସବୁ ମୁଁ ଲକ୍ଷ୍ୟ କରିଛି। ଆଉ ମୋତେ ଲାଗୁନି ସେ ଦୁର୍ଗା ଆଉ ସ୍ତୁତିର କ୍ଷତି କରିବା ପାଇଁ ତୋତେ ସାହାଯ୍ୟ କରିବ।
ତୋ ମନରେ ଯେଉଁ ସନ୍ଦେହ ଅଛି ସେଇଟା ପୁରାପୁରି ଭୁଲ। ମୁଁ ପୁରାପୁରି ସିଓର ଯେ ସେ ମୋତେ ନିଶ୍ଚୟ ହେଲ୍ପ କରିବ।
ଆରେ ଖାଲି ସେତିକି ନୁହେଁ ନିଶା, ଲିସା ଆଉ ମୋ ଭିତରେ ଏମିତି କିଛି ଗୋପନ କଥା ଅଛି ଯୋଉଟାକି ତାକୁ ତା ପ୍ଲାନ୍ ସକ୍ସେସ୍ କରିବାକୁ ସାହାଯ୍ୟ କରିବ। ହଁ।
ଆରେ ନମସ୍କାର, ନମସ୍କାର।
ଆଳତି କ'ଣ ସରିଗଲାଣି?
ନାଇଁ ଆଜ୍ଞା, ଏଇ ଆଳତି ତ ଜଷ୍ଟ ଆରମ୍ଭ ହବ। ଆସନ୍ତୁ ଆଜ୍ଞା।
ଆରେ ଭାଇମାନେ ଆସ, ସମସ୍ତେ।
ଆସ ରେ, ଆସ।
ଆଚ୍ଛା, ମୋ ଭଉଣୀର ତାହେଲେ ଏଠି ପ୍ରାକ୍ଟିସ୍ ଚାଲିଛି ନାଇଁ?
ଆରେ ପ୍ରାକ୍ଟିସ୍ କରିବ ନା, ହଁ, ଏଗୁଡ଼ା ସବୁ ଆଗକୁ କାମ ଦବ ନା।
ଯାହା ବି କହୁ ଭାଇ, ଦୀପିକାର କାମ ଦେଖିଲା ଲାଗୁଛି ଯେମିତି ତାର ପ୍ରାକ୍ଟିସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। I mean well trained. ଭାଇ, ମୁଁ କ'ଣ କହୁଥିଲି କହିଲ? ମୁଁ କହୁଥିଲି ଏଇ ଟାଇମ୍ରେ ତାର ବାହାଘର କାମଟା ସାରିଦେଲେ ଆମ କାନ୍ଧ ଉପରେ ତାର ଯୋଉ ବୋଝଟା ଅଛି ହାଲକା ହେଇଯାନ୍ତା ନା?
ଏକଦମ ଠିକ।
ମୁଁ ଠିକ।
ବାହାଘର କରିଦବା ତାର।
ବେଟର।
ଭାଇ,
ବାହାଘର ହିଁ କରିଦବା ତାର।
କ'ଣ କହିଲେ ତମେ? ବାହାଘର କରିବ?
ଆଉ ଆରେ ଶୁଣ,
ଆରେ ତୁ ବାହା ହବୁନି, ତୁ ବୁଢୀ ହେଇଯିବୁ ନା?
ଆରେ ଏଇ ତୋର ବାହାଘର ହବନି ତାର। ଏଇ ଶୁଣ, ଏଇ ବାହାଘର।
ଦେଖୁଛ ତ ଭାଉଜ, ତମ ଦି ଜଣଙ୍କୁ ଦେଖି ମୋ ଦିଟା ଭାଇ କେମିତି ଷ୍ଟାଚୁ ହେଇଯାଇଛନ୍ତି। ସେମାନେ ଦି ଜଣ କିଛି ବି ଜାଣିପାରୁନାହାନ୍ତି। ଠିକ୍ ଅଛି ଭାଉଜ, ତମମାନେ କଥା ହୁଅ, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିବିନି। ଆସୁଛି। ଭାଉଜ, ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆସୁଛି।
सुन जरा सुन जरा, सिलसिल तो चेहरा, तो पाई ନିଦ ନାହିଁ ରାତି ସାରା। ଓ ସୁନ ଜରା ସୁନ ଜରା, ସିଲସିଲ ତ ଚେହେରା, ତୋ
ଶିବ,
ଆରେ ଭାଉଜ, ତ ଯାହା ବି କୁହ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ନା ଆଉ କିଏ?
ଆରେ ଭାଉଜ, ତମେ ମୁଁ ତମରି କଥା କହୁଛି। ଭାଉଜ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ତମେ ନା ବହୁତ ସୁନ୍ଦର।
ରୁହ, ମୁଁ ସତ କଥା କହିବି, ତମେ ଆଜି ପୁରା ମାନେ ଅଲଗା ରାଇଜରୁ ଆସିଲା ଭଳିଆ ଦେଖାଯାଉଛ। ଆରେ ମାନେ ପରି ରାଇଜର ପରି। ହଁ।
ଯେ ସଟବଦୀ।
ଦୁର୍ଗା, କ'ଣ ହେଲା? ତମେ ଏମିତି ଅପସେଟ୍ କାହିଁ ହେଲ?
ନାଇଁ ଆଦିତ୍ୟ, ମୁଁ ଲିସା ଆଉ ନିଶାଙ୍କ କଥା ଭାବୁଥିଲି। ସେମାନଙ୍କୁ ଏତେ ଦୁର୍ବଳ ଭାବିବା ଆଦୌ ଠିକ୍ ନୁହଁ। ସେ ଦୁଇ ଜଣ କେତେବେଳେ କିଛି ବି କରିପାରନ୍ତି।
ଏମାନେ ସବୁ କିଏ?
ଏମାନେ ସବୁ ମନ୍ଦିରରୁ ଆସିଛନ୍ତି, ଦୁର୍ଗା ଏମାନଙ୍କୁ ନିମନ୍ତ୍ରଣ କରିଛି।
ହେଲା ଯେ, ହେଲେ ଏମାନେ ସବୁ ଲୁଗା କାନିରେ ମୁହଁକୁ ଢାଙ୍କି ଯାଉଛନ୍ତି।
ଭାଇ, ଏଇଟା ହେଉଛି ଏକ ପ୍ରକାର ମାନସିକ। ସେମାନେ ମାନସିକ କରିଛନ୍ତି ଯେ ଆଗେ ଦୁର୍ଗା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କର ମୁହଁ ଦେଖିବେ, ଆଉ ତାପରେ ଯାଇକି ଅନ୍ୟମାନଙ୍କୁ ଦେଖିବେ। ସେମାନେ ମଣ୍ଡପ ପାଖକୁ ଗଲା ପରେ ଓଢ଼ଣା ଖୋଲିଦେବେନି? ଭାଇ, ସେମାନଙ୍କ କଥା ଭାବୁଛ କି? ସେମାନେ ବି ମନ୍ଦିରରୁ ଆସିଛନ୍ତି।
କଷ୍ଟେ ମଷ୍ଟେ ତ ଆମେ ଭିତରକୁ ଏଣ୍ଟର କରିଗଲେ, ଏବେ ଗେମ୍ ଷ୍ଟାର୍ଟ କରିବା।
ଭାଇ, ତମେ ଏଠି ଏକୁଟିଆ କ'ଣ କରୁଛ? ଭାଇ, କିଛି କହୁନ କାହିଁକି?
ମତେ ଭାରି ଭୟ ଲାଗୁଛି, କିଛି ବି ଭଲ ଲାଗୁନି।
ଏଇଥିରେ ଭୟ କରିବାର କିଛି ବି ନାହିଁ ଭାଇ। ଅଯଥାରେ ତମେ ଏସବୁ ଚିନ୍ତା କରୁଛ।
ନାଇଁ ସ୍ତୁତି, ମୁଁ
ତମେ ଯାହା କରିବାକୁ ଯାଉଛ କିଛି ଭୁଲ କାମ କରିବାକୁ ଯାଉନ, ସମସ୍ତଙ୍କ ମଙ୍ଗଳ ପାଇଁ କରିବାକୁ ଯାଉଛ, ଆଉ ସେଇଥିରେ ତମକୁ ମା ଦୁର୍ଗା ସାହାଯ୍ୟ କରିବେ।
କିନ୍ତୁ ସ୍ତୁତି।
କିନ୍ତୁ କ'ଣ ଭାଇ? ମାମା ତମକୁ ଯାହା ଡିଟେଲ୍ସ କହିଛନ୍ତି ତମେ ତ ସେୟା ହିଁ କରିବ।
କିନ୍ତୁ ମୁଁ ଯଦି କରି ନପାରେ?
ତମେ ନିଶ୍ଚୟ ପାରିବ ଭାଇ, ମୁଁ କହିଲି ନା, ମା ଦୁର୍ଗା ସେଥିରେ ତମକୁ ସାହାଯ୍ୟ କରିବେ।
ରୁଦ୍ର, ସ୍ତୁତି, ଜଲ୍ଦି ଆସ, ଆଳତି ଷ୍ଟାର୍ଟ ହବ।
ଚାଲ ଚାଲ, ମାମା ଡାକିଲେଣି, ଚାଲ ଯିବା।
ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା।
या देवी सर्वभूतेषु मातृरूपेण संस्थिता।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषपोषिणि घोषरते।
बोल सांचे दरबार की, जगत जननी जगदम्बा की, बोल शेरा वाली मैया की।
ମା, ତୁ ମୋ ସହିତ ଅଛୁ ମୁଁ ଜାଣିଛି। ଯେଉଁମାନେ ମୋ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ ଶାସ୍ତି ଦେବାରେ ତୁ ମୋତେ ସାହାଯ୍ୟ କରିବୁ, ସେ ବିଶ୍ୱାସ ବି ମୋର ଅଛି।
ମା, ମୋର ତମକୁ ମାଗିଲା ଭଳିଆ କିଛି ନାହିଁ। ଖାଲି ଏତିକି କହିବି, ମୋ ସ୍ତ୍ରୀ, ପିଲା ଆଉ ପରିବାରକୁ ବିପଦଠୁ ଦୂରେଇ ରଖ।
ମା, ଜୀବନରେ ମୁଁ କିଛି ଠିକ୍ କରିଛି କି ନା ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଅନେକ ଭୁଲ କରିଛି। ମୋର ଖାଲି ଏତିକି ପ୍ରାର୍ଥନା, ଆଗ ଭଳି ମୋ ଭୁଲ ପାଇଁ ମୋ ପରିବାର ଯେମିତି କେବେ କଷ୍ଟ ନ ପାଉ। ଯେଉଁମାନେ ମୋ ପରିବାରକୁ କଷ୍ଟ ଦେଇଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ମା, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ତମକୁ ମୁଁ କେମିତି ଧନ୍ୟବାଦ ଜଣେଇବି ଜାଣିପାରୁନି ମା। ତମେ ମୋ ମାମାଙ୍କୁ ଠିକ୍ କରିଦେଇଛ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ସରି ଭାଇ, ସରି।
ସ୍ତୁତି, ମୁଁ ତ ତତେ ହିଁ ଖୋଜୁଥିଲି। ଆ ମୋ ସାଙ୍ଗରେ, ମୋର ତତେ କିଛି କଥା କହିବାର ଅଛି।
ଭାଇ, ତମେ ମତେ ଏଇଠିକି କାହିଁକି ଆଣିଲ? ଏଇଠି ଆମର କାମ କ'ଣ? କ'ଣ ହେଲା ଭାଇ, ତମେ ମତେ କିଛି କହୁନ କାହିଁକି? ତମେ ମତେ ଏଇଠିକି କ'ଣ ପାଇଁ ଆଣିଛ ଆଉ ଆଉ କ'ଣ କହିବାକୁ ଚାହଁ?
ଭାଇ ନୁହେଁ, ମୁଁ। ଏବେ ଯାହା କହିବା କଥା ମୁଁ କହିବି। ମୋ କହିବା ଅନୁସାରେ ରୁଦ୍ର ତମକୁ ଏଠିକି ନେଇକି ଆସିଛନ୍ତି।
ମିଛ, ତମେ ମିଛ କହୁଛ। ଭାଇ, ଦେଖିଲ, ଇଏ ଏସବୁ କ'ଣ କହୁଛନ୍ତି?
ରୁଦ୍ର ଏବେ ଆଉ ତମ ମା ଝିଅଙ୍କ ପକ୍ଷରେ ନାହିଁ। ରୁଦ୍ର ଏବେ ମୋ ପକ୍ଷରେ, କାହିଁକି ନା ସିଏ ଜାଣି ଯାଇଛନ୍ତି ଏ ଲଢ଼େଇରେ ତମେ ହାରିବ ଆଉ ମୁଁ ଜିତିବି।
ଭାଇ, ଏସବୁ ମୁଁ କ'ଣ ଶୁଣୁଛି? ଏମିତି କ'ଣ କହୁଛନ୍ତି?
ସରି ସ୍ଥିତି, ସେ ଯାହା କହୁଛନ୍ତି ଠିକ୍।
Khimji Jewelers presents Durga.